ରାଜ୍ୟର 20 ଜିଲ୍ଲାକୁ ଛୁଇଁଲା କରୋନା। ଆଜି ଏକାଥରକେ 58 ପଜିଟିଭ। ତେବେ 13 ପଜିଟିଭ ସହ କରୋନା ମ୍ୟାପ୍କୁ ଆସିଲା ଅନୁଗୁଳ। ଗଞ୍ଜାମରେ 29, ବାଲେଶ୍ୱରରେ 15 ଓ ମୟୂରଭଞ୍ଜରେ ଜଣେ ସଂକ୍ରମିତ। ରାଜ୍ୟରେ 4 ଦିନରେ ଦୁଇ ଗୁଣାରୁ ଅଧିକ ଆକ୍ରାନ୍ତ। 352ରେ ପହଞ୍ଚିଲା ପଜିଟିଭ ସଂଖ୍ୟା। ଗଞ୍ଜାମରେ ଗଲା ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗଞ୍ଜାମର ସ୍ଥିତିର ସମୀକ୍ଷା କଲେ ବାଚସ୍ପତି, ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି। ଦେଶରେ 60,000 ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 20,000 ଟପିଲା ପଜିଟିଭ ସଂଖ୍ୟା। ଦିନକୁ 95,000 ହେଉଛି କରୋନା ଟେଷ୍ଟ। ବିଶ୍ୱରେ 40 ଲକ୍ଷ ଟପିଲା ପଜିଟିଭ ନମ୍ବର। ବାଘ ଶିକାର ଓ ଚମଡ଼ା କାରବାରର ରାକେଟର ପର୍ଦ୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ କଲରା ପତରିଆ ବାଘ ଛାଲ ଜବତ, 4 ଜଣ ଗିରଫ। ଗ୍ରାହକ ସାଜି ମୂଲଚାଲ ବେଳେ କାବୁ କଲେ ଶିମିଳିପାଳ ଅଧିକାରୀ। ଚଳଚଞ୍ଚଳ ରଥ ଖଳା ତୁମ୍ବ ବିନ୍ଧ କାମରେ ଲାଗି ପଡ଼ିଛନ୍ତି ମହାରଣା ସେବାୟତ। କଣଗୁଜରେ ହସ୍ତି ବିରାଳ, ନର ବିରାଳ ଖୋଦେଇରେ ବ୍ୟସ୍ତ ରୂପକାର ସେବାୟତ। ରଥକାମ ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ଡାକ୍ତରୀ ଟିମ୍। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ। 54 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।